ପାଖରେ ତ କୁହୁକ ବାଡ଼ି ନାହିଁ ଯେ ଗୋଟିଏ ଦିନରେ ମୁଁ ପରିବର୍ତ୍ତନ ସବୁ କରିଦେବି, କିମ୍ବା ସରକାର ପାଖରେ ମଧ୍ୟ କୁହୁକ ବାଡ଼ି ନାହିଁ। ତାର ପ୍ରୟାସ ଚାଲିଛି। ମୋ ମତରେ, ମୋର ଯଦି ଅଞ୍ଚଳ ଆପଣ କହିବେ ତ ପାଖାପାଖି 80% ଭୟମୁକ୍ତ ହେଇଛି। ଲୋକ ସ୍ୱତନ୍ତ୍ର ରୂପରେ ଯେଉଁଭଳି ଭାବରେ ଯେଉଁ କଥାକୁ ଭୟ କରୁଥିଲେ, ଯେଉଁ ଗୁଣ୍ଡାଗର୍ଦି ଭୟ, ତାର ନିଶ୍ଚିତ ଭାବରେ କମିଛି।
ଇରାଶିଷ ବାବୁ, ତଳ ଦିନରେ ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ନେତାଙ୍କ ଉପରେ ଆକ୍ରମଣ ହେଇଛି। ଆପଣ ନବ ଦାସ ହତ୍ୟାକାଣ୍ଡ ଘଟଣା ଦେଖନ୍ତୁ, ଆପଣଙ୍କ ଉପରେ ବି ଆକ୍ରମଣ ହେଇଛି। ଏବେ ବିଧାୟକ ହେଲା ପରେ ଟିକେ ଡର ଲାଗେ କି? ଆପଣ ବି ପିଓସୋ ନେଇକି ବୁଲୁଛନ୍ତି, ଡର ଲାଗେ କି କାଳେ କୋଉଠି ଆଟାକ୍ ହେବ?
ନା, ମୁଁ ତ ସେତେବେଳେ ବି ଡରି ନଥିଲି, ଏବେ ଡରୁ ନାହିଁ କି ଡରିବି ନାହିଁ ମଧ୍ୟ। ଆମେ ରାଜନୀତି କରୁଛେ, ଲୋକଙ୍କର କଥା ବୁଝିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ବୁଝିବା। ଏବଂ ପଶ୍ଚିମ ଓଡ଼ିଶା ହେଉ କି ପୂର୍ବ ଓଡ଼ିଶା, ଓଡ଼ିଶାର ଲୋକ ହେଉଛନ୍ତି ଶାନ୍ତିପ୍ରିୟ ଲୋକ, ସମସ୍ତେ ହେଉଛନ୍ତି ଜଗନ୍ନାଥ ଧର୍ମୀ। ଏବଂ ଏଇ ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟରେ ବିଗତ ଦିନରେ ସରକାରୀ ଯେଉଁ ଥିଲା ତାଙ୍କର ମନୋଭାବ ଯୋଗୁଁ ଏସବୁ ଘଟଣା ଘଟୁଥିଲା। ଆପଣ ଯାଆନ୍ତୁ, ଯେଉଁ ଜାଗାରେ ମୋ ଉପରେ ଆଟାକ୍ ହେଇଥିଲା, ଆଜି ସହେଲା ବ୍ଲକରେ ମୋ ଉପରେ ଆଟାକ୍ ହେଇଥିଲା ଏବଂ ସହେଲା ବ୍ଲକରେ ଗୋଟେ ଗୁଣ୍ଡାଗର୍ଦିର ବାତାବରଣ ଥିଲା। ମୋର ତ ଇଲେକ୍ସନର ନାରା ଥିଲା ଯେ ସହେଲାରେ ଗୁଣ୍ଡାଗର୍ଦି ବନ୍ଦ ହେବ।
ବନ୍ଦ କଲେଣି?
100%। ଆପଣ ପଚାରନ୍ତୁ, 100% ବନ୍ଦ ହେଇଛି। ଆପଣ ରିପୋର୍ଟରଙ୍କୁ ମଧ୍ୟ ପଚାରି ପାରିବେ ଯେ ବିଗତ ଦିନରେ ବହୁତ ଘଟଣା, ମାନେ ବହୁତ ଘଟଣା ଘଟିଲା ସତ୍ତ୍ୱେ ଯେଉଁ ବିଗତ ସରକାର ଏପର୍ଯ୍ୟନ୍ତ ଗୋଟିଏ ଘଟଣା ଘଟି ନାହିଁ ଯେଉଁଥିରେ ଗଣ୍ଡଗୋଳ ହେବ, ଯେଉଁଥିରେ ରକ୍ତପାତ ହେବ, ଗୁଳିକାଣ୍ଡ ହେବ ଏବଂ ଲୋକ ଥ୍ରେଟ୍ ରହିବେ, ଘରୁ ଲୋକ ବାହାରି ପାରିବେ ନାହିଁ।
ଆଗରୁ ଏତେ କାହିଁ ହଉଥିଲା ଇରାଶିଷ ବାବୁ?
ବ୍ୟବସ୍ଥାରେ ପରିବର୍ତ୍ତନ ନଥିଲା। ଯେଉଁଭଳି ଭାବରେ ଯେଉଁ ନେତୃବୃନ୍ଦ ଥିଲେ, ଯେଉଁ ନେତାମାନେ ଥିଲେ, ସେମାନେ ଲୋକଙ୍କୁ ଆତଙ୍କିତ ରଖୁଥିଲେ, ଭୟଭୀତ କରାଉଥିଲେ।
କୋଉ ନେତାମାନେ ଆତଙ୍କିତ କରୁଥିଲେ?
ବିଜେଡି ନେତାମାନେ ଆତଙ୍କିତ କରାଉଥିଲେ। ଯେଉଁମାନେ ଜିତିକି ଯାଇଥିଲେ ସେମାନେ ଆତଙ୍କିତ କରାଉଥିଲେ। ତାଙ୍କର ଆତଙ୍କ ଫଳରେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଲୋକ ଭୟରେ ଥିଲେ, ଭୟମୁକ୍ତ ହିସାବରେ ଭୋଟିଂ ହେଉନଥିଲା, ବୁଥ୍ କ୍ୟାପଚରିଂ ହେଉଥିଲା।
ଏବେ ଇରାଶିଷ ଆଚାର୍ଯ୍ୟ ଆସିଲା ପରେ ସବୁ କିଛି ବନ୍ଦ ହେଇଯାଇଛି।
ସବୁ କିଛି ବନ୍ଦ ହେଇଯାଇଛି ତ କହିଲେ ମୁଁ ତ ମୋ ପାଖରେ ତ କୁହୁକ ବାଡ଼ି ନାହିଁ ଯେ ଗୋଟିଏ ଦିନରେ ମୁଁ ପରିବର୍ତ୍ତନ ସବୁ କରିଦେବି, କିମ୍ବା ସରକାର ପାଖରେ ମଧ୍ୟ କୁହୁକ ବାଡ଼ି ନାହିଁ। ତାର ପ୍ରୟାସ ଚାଲିଛି। ମୋ ମତରେ, ମୋର ଯଦି ଅଞ୍ଚଳ ଆପଣ କହିବେ ତ ପାଖାପାଖି 80% ଭୟମୁକ୍ତ ହେଇଛି। ଲୋକ ସ୍ୱତନ୍ତ୍ର ରୂପରେ ଯେଉଁଭଳି ଭାବରେ ଯେଉଁ କଥାକୁ ଭୟ କରୁଥିଲେ, ଯେଉଁ ଗୁଣ୍ଡାଗର୍ଦି ଭୟ, ତାର ନିଶ୍ଚିତ ଭାବରେ କମିଛି। ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କୁ କହୁଛି 100% ମୋର ଅଞ୍ଚଳରେ, ମୋର ବିଧାନସଭାରେ ଯେଉଁ ଭୟର ବାତାବରଣ ଥିଲା 100% ଭୟମୁକ୍ତ।
କିନ୍ତୁ ଇରାଶିଷ ଆଚାର୍ଯ୍ୟ ଜଣେ ବିଦ୍ୱାନ ନେତା, ଉଚ୍ଚ ଶିକ୍ଷିତ ନେତା, ଆପଣ ସରକାରଙ୍କୁ ଆପଣଙ୍କର ଇନପୁଟ କ'ଣ ଦେଉଛନ୍ତି କି ଯେଉଁ 2036ର ବିକଶିତ ଓଡ଼ିଶାର ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଥିରେ ଇରାଶିଷ ଆଚାର୍ଯ୍ୟଙ୍କର ରୋଲ କ'ଣ? ଆପଣ ସରକାରଙ୍କୁ କ'ଣ ଭିଜନ ଦେଉଛନ୍ତି, କ'ଣ ରୋଡମ୍ୟାପ୍ ଦେଉଛନ୍ତି କି ଆମେ 2036ର ଓଡ଼ିଶାକୁ କୋଉଠି ଦେଖିବାକୁ ଚାହୁଁଛୁ?
ଏ ବିଷୟରେ ତ ବହୁତ ଥର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଲୋକଙ୍କୁ ମଧ୍ୟ ତା ପାଇଁ ତଥ୍ୟ, ତା ପାଇଁ ମଧ୍ୟ ବିଭିନ୍ନ କଥା ମଗାଯାଇଛି। ଟେକ୍ନୋକ୍ରେଟ୍ସ ଅଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆପଣଙ୍କ ମତ ମଧ୍ୟ ସରକାର ପାଖରେ ରଖିପାରିବାର ସ୍କୋପ୍ ମଧ୍ୟ ଅଛି ଏବଂ ଆମେମାନେ ମଧ୍ୟ ମତ ଦେଉଛୁ। ମୁଁ ଜଣେ ଭାରତୀୟ ନାଗରିକ ହିସାବରେ, ଜଣେ ଓଡ଼ିଆ ପୁଅ ହିସାବରେ, ଜଣେ ବିଧାୟକ ହିସାବରେ ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୋର ମତ ରହିବ ଯେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସୁଦୃଢ଼ କରିବା। କାହିଁକି ଗୋଟିଏ ପିଲା ଶିକ୍ଷିତ ହେଲେ ଯାଇ, ଗୋଟିଏ ଓଡ଼ିଶାର ଯୁବକ ଶିକ୍ଷିତ ହେଲେ ଯାଇ ଆଗକୁ ବଢ଼ିପାରିବ। ଓଡ଼ିଶାରେ ଯେଉଁଭଳି ଭାବରେ ଶିକ୍ଷାର ମାନ ହେବା କଥା, ମୋର ସେଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ୀକରଣ ନାହିଁ। ଆମେ ଆଗରୁ ଯେଉଁ ଶିକ୍ଷାର 5T କଥା ଯେଉଁ ଆମେ ବହୁତ ସମୟରେ ଆପଣ ଦେଖୁଥିବେ, ଗତ ସରକାରରେ 5T school ହେଲା, କଲର୍ ବୋଳା ହେଲା, ବିଭିନ୍ନ ଜାଗାରେ ଟାଇଲ୍ ବିଛା ହେଲା, ଗଛ କାଟି ଦିଆହେଲା ଏବଂ କହିଲେ ଯେ ଆମେ 5T ସ୍କୁଲକୁ ମଡ଼େଲ ସ୍କୁଲ କରୁଛୁ, ଆମେ ଟ୍ରାନ୍ସପେରେନ୍ସି କରୁଛୁ, ଆମେ ଟେକ୍ନିକାଲ ଏଜୁକେସନ୍ ବଢ଼ାଉଛୁ। ଆରେ ଟେକ୍ନିକାଲ ଏଜୁକେସନ୍ ପାଇବା ପାଇଁ, ଟେକ୍ନୋଲୋଜି ହେବା ପାଇଁ, ଟ୍ରାନ୍ସପେରେନ୍ସି ହେବା ପାଇଁ ସେଇଟା ଗୋଟେ ବିଷୟ, ଭିନ୍ନ ବିଷୟ। କିନ୍ତୁ ଗୋଟିଏ ଭଲ ଶିକ୍ଷକର ମଧ୍ୟ ଆବଶ୍ୟକତା ରହିଛି।